ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ନୀଳଚକ୍ର ପତିତ ପାବନକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଆଜି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସି ବ୍ୟାରିକେଡ୍ ପ୍ରବେଶ କଲେଣି। ସମସ୍ତେ ତାଙ୍କର ଭକ୍ତମାନେ ଯେଉଁ ଉପସ୍ଥିତ ଥିଲେ, ତାଙ୍କୁ ଦେଖି ମନରେ ଖୁସି ଆନନ୍ଦ ଯେ ଦ୍ୱାର ଫିଟିବ। କାରଣ ଯେତେବେଳେ ଇଏ ଆସିଛନ୍ତି, ପାରମ୍ପରିକ ବସ୍ତ୍ର ସହିତ ଆସନ୍ତି। ପ୍ରଥମେ ସେଇ ପାରମ୍ପରିକ ବସ୍ତ୍ର ବା ପାରମ୍ପରିକ ବସ୍ତ୍ର ପରିଧାନ କରିବା ପରେ ସେ ତାଙ୍କ ସ୍ୱଗୃହରୁ ଆସିଥାନ୍ତି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ପୂର୍ବ ଦ୍ୱାର ବାଟେ ହିଁ ସେ ପ୍ରବେଶ କରନ୍ତି। ପ୍ରଥମେ ପାଦଧୌତ କରନ୍ତି। ଯେଉଁ ସ୍ଥାନରେ ପାଦଧୌତ କରିବାର ବ୍ୟବସ୍ଥା କରାଯାଇଛି, ସେ ସ୍ଥାନରେ ପାଦଧୌତ ପରେ ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାନ୍ତି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାନ୍ତି ଏବଂ ନଣ୍ଡାବର୍ତ୍ତ ପାହାଚ ବା ବଜ୍ର କବାଟ ପୂର୍ବଦ୍ୱାର ନିକଟରେ ଉପସ୍ଥିତ ହେବା ପରେ ଦ୍ୱାରଫିଟା ନୀତି ଆଜି ସମ୍ପନ୍ନ ହୋଇଛି। ତାଙ୍କରି ଉପସ୍ଥିତିରେ ପ୍ରଭୁଙ୍କର ଦ୍ୱାର, ମହାପ୍ରଭୁ ଆଜି ଶ୍ରୀମନ୍ଦିରର ସିଂହଦ୍ୱାର ଖୋଲିଛନ୍ତି। ଏ ସିଂହଦ୍ୱାର ଖୋଲିବା ପରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ସେ ପ୍ରବେଶ କରନ୍ତି ମନ୍ଦିର। ଫତେ ହନୁମାନ, ପତିତ ପାବନ ଏବଂ ସମସ୍ତ ଦେବଦେବୀଙ୍କର ଦର୍ଶନ କରିବା ପରେ 22 ପାବଛରେ ଯାଇଥାନ୍ତି ତାଙ୍କର କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ। ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଦର୍ଶନ ପରେ ସେ ତାଙ୍କର 22 ପାବଛରେ ପ୍ରବେଶ କଲେ। କାଶୀ ବିଶ୍ୱନାଥଙ୍କର ଦର୍ଶନ ପରେ ସେ ତାଙ୍କର ଭିତର ବେଢ଼ାକୁ ପ୍ରବେଶ କରନ୍ତି। ଭିତର ବେଢ଼ାରେ ପ୍ରବେଶ କରି ତାଙ୍କର ଜଗମୋହନକୁ ଯାଆନ୍ତି। ଏତି ଅବସରରେ ପ୍ରତ୍ୟେକ ଦିନ ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ବାଜା ବଜିବା ପାଇଁ, ମାନେ ଶ୍ରୀମନ୍ଦିରରେ ବାଜା ବାଜିବ। ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିଥାଏ, ନିଦ୍ରାଭଙ୍ଗ ହୋଇଥାଏ।